ସାଙ୍ଗମାନେ, ମୁଁ ଟିକେ ପୋଡ଼କାଷ୍ଟ ଦେଖିବା ପାଇଁ ଭଲ ପାଏ, ହେଲା କି? ପୋଡ଼କାଷ୍ଟ ଦେଖିଲେ କ'ଣ ହେବ, ମାନେ ଲୋକମାନଙ୍କର ଜୀବନର ସଂଘର୍ଷଟା କ'ଣ ଜାଣିବା ପାଇଁ ଇଚ୍ଛା ହେବ, ଆଉ ଆମେ ବି ସେଇ ହିସାବରେ ସେମାନଙ୍କୁ ଆଦର୍ଶ ଭାବିକିନା ସେମାନଙ୍କୁ ଫଲୋ କରିକିନା ଆଗକୁ ବଢ଼ିବା ପାଇଁ ଗୋଟେ ସାହସ ହେବ, ମନୋବଳଟା ବଢ଼ିବ, ସବୁକିଛି ହେବ। କିନ୍ତୁ ଅଧିକାଂଶ ପୋଡ଼କାଷ୍ଟରେ କ'ଣ କରାହେଉଛି ନା, ଧନୀ ଧନୀ ଲୋକମାନଙ୍କୁ ଡକା ହେଉଛି। ଆଉ ପୋଡ଼କାଷ୍ଟରେ ସବୁଠୁ ମଜାଦାର କଥାଟା କ'ଣ ଯେ, ଆପଣଙ୍କ ସୌନ୍ଦର୍ଯ୍ୟର ରହସ୍ୟଟା କ'ଣ, ଆପଣଙ୍କ ସ୍କିନ୍ରେ ଏତେ ଗ୍ଲେଜ୍ କ'ଣ ପାଇଁ, ଏଇ ଜିନିଷଟା ପଚରା ହେଉଛି। ଆଉ ଏଇ ଜିନିଷଟା ପଚାରିଲେ କାହାକୁ ପଚରା ହେଉଛି ନା, ଯେଉଁମାନେ ଫୁଡ଼୍ ବ୍ଲଗର, ଯେଉଁମାନେ ଏନି ଟାଇମ୍ ଖାଇବା ପିଇବା କୌଣସିଥିରେ ଅଧିକ ମାନେ ସେମାନଙ୍କର ଅସୁବିଧା ନାହିଁ, ସବୁବେଳେ ଏସିରେ ରହିଲେ, ସୂର୍ଯ୍ୟକିରଣ ଦେହରେ ବାଜିଲାନି। ଆରେ ଭାଇ, ଯଦି ପଚାରିବା କଥା, ଗୋଟିଏ ଗରିବ ଘରେ ବି ସୁନ୍ଦର ଲୋକ ଅଛନ୍ତି, ହେଲା କି? ଗୋଟେ ଚାଷୀ ଘରେ ବି ସୁନ୍ଦର ଲୋକ ଅଛନ୍ତି। ସେମାନଙ୍କୁ ଯାଇକିନା ପଚାର, ଏତେ ଖରା ତାତିରେ 45 ଡିଗ୍ରୀ ସେଲସିୟସରେ ଦିନ ରାତି 24 ଘଣ୍ଟା କାମ କଲା ପରେ ବି ମୁଣ୍ଡ ଝାଳ ତୁଣ୍ଡରେ ମାରିକିନା ସେମାନଙ୍କର ଗ୍ଲେଜ୍ଟା କେମିତି ଅଛି, ସେଇଟା ସେମାନଙ୍କୁ ପଚାର। ଆଉ ଯେଉଁମାନଙ୍କ ଦେହରେ ସୂର୍ଯ୍ୟକିରଣ ବାଜୁନି, କିଛି ଖାଇବା ପିଇବାର କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ତୁମେ ପଚାରୁଛ।
मैं नहीं बताऊंगा।
बड़े खतरनाक लोग हैं।